ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରୂପାଲି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଯେତେବେଳେ ଚିତଉ ଅମାବାସ୍ୟା ପଡ଼ିଥିଲା, ସେଦିନ ମୁଁ ପିଠା ବନେଇ ପାରିନଥିଲି। ତ ପରେ ମୁଁ ପିଠା ବନେଇଲି। ଆଉ ପିଠା ବନେଇଲା ବେଳେ ଭାବିଲି କି ଗୋଟେ ଛୋଟ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ୟୁଜ୍ କରୁଛି ପିଠା ବନେଇବା ପାଇଁ ସାମଗ୍ରୀ। ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ମୁଁ ପ୍ରଥମେ 2 ଗ୍ଲାସ୍ ଅରୁଆ ଚାଉଳକୁ ଏମିତି ଧୋଇକି, ଭିଜେଇକି ଧୋଇ ନେଇଛି। ତାପରେ ସେଇ ଗ୍ଲାସ୍ରେ ଅଧ ଗ୍ଲାସ୍ ବିରିକୁ ମଧ୍ୟ ମୁଁ 4 ଘଣ୍ଟା, 4ରୁ 5 ଘଣ୍ଟା ଭିଜେଇକି ନେଇ ନେଇଛି। ଆଉ ତାପରେ ଅଧ ଗ୍ଲାସ୍, ସେଇ ଗ୍ଲାସ୍ରେ ଅଧ ଗ୍ଲାସ୍ ଚୁଡ଼ାକୁ ମଧ୍ୟ ମୁଁ 15-20 ମିନିଟ୍ ଏମିତି ଭିଜେଇକି ନେଇଯାଇଛି। ତ ଏବେ ମୁଁ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲା ପରେ ବେଶୀ ପତଳା ନୁହଁ କି ବେଶୀ ମୋଟା ବି ନୁହଁ, ମୁଁ ତା'ର ଗୋଟେ ପିଠଉ ବନେଇ ଦେଇଛି। ତାପରେ ଏଇଠି ମୁଁ ନଡ଼ିଆକୁ ଏମିତି କୋରିକି ନେଇଯାଇଛି। ଏବେ ଚାଲନ୍ତୁ ପିଠଉରେ କ'ଣ କ'ଣ ସବୁ ଆଡ଼୍ କରୁଛି ମୁଁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଏଠି ପ୍ରଥମେ ଏଇଟା ଗୋଟେ ଦହି ନେଇଛି। ଦହିଟା ଥିଲା ଆମର ହାଫ୍ ଲିଟର। ହାଫ୍ ଲିଟର ମୁଁ ସବୁ ଦହି ୟୁଜ୍ କରିନି, ମୁଁ 300 ଗ୍ରାମ, 400 ଗ୍ରାମ ପାଖାପାଖି ଦହି ୟୁଜ୍ କରିଛି। ଆଉ ଏଇଟା ଗୁଡ଼, ଗୁଡ଼କୁ ଗୋଟେ ହାଫ୍ କେଜିର ଗୁଡ଼, ଆଉ ଦେଖନ୍ତୁ ମୁଁ ଅଧା ୟୁଜ୍ କରିଛି। ତାପରେ ମୁଁ 3ଟି କଦଳୀ ନେଇଛି। ମୋ ପାଖରେ କଦଳୀ ଥିଲା, ମୁଁ କଦଳୀକୁ ଆଡ଼୍ କରିଛି। ମୋ ଶାଶୁ କୁହନ୍ତି କଦଳୀ ପକାଇଲେ ପିଠା ଟିକେ ଟେଷ୍ଟ ଲାଗେ। 3ଟା ବେଶୀ ପାଚି ଯାଇଛି କଦଳୀ ମୁଁ ଏଠି ନେଇଯାଇଛି। ଅଳ୍ପ ଟିକେ ଲୁଣ ନେଇକି ସବୁକୁ ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ଗୁଆ ଘିଅ ଲଗେଇକି ଘିଅକୁ କିଛି ସମୟ ଗରମ କରିଦେଇଛି। ତାପରେ ମୁଁ 1.5 ଚାମଚ ଏଥିରେ ସେଇ ପିଠଉକୁ ତେଲ ଗରମ ହେଲା ପରେ ଦେଇଦେଇଛି। ଏବେ ମୁଁ କ'ଣ କରିବି ନା, ସେଇ ପିଠଉ ଉପରେ ନଡ଼ିଆ କିଛି ଦେଇଦେବି। ଏହାପରେ ଆମର ପିଠାଟା ପୁରା ଘୋଡ଼େଇ ହେବାର ଅଛି, ତେଣୁ ମୋ ପାଖରେ ଛୋଟ ଘୋଡ଼ଣୀ ନଥିଲା, ତ ମୁଁ ଗୋଟେ ବେଲା ଘୋଡ଼େଇକି ତା ଉପରେ ଦୁଇଥର ଏମିତି ଅଳ୍ପ ଅଳ୍ପ କରି ପାଣି ଛିଞ୍ଚି ଦେଇଛି, ତାହେଲେ ପିଠାଟା ଟିକେ ସିଝିବ। ତ ଦେଖନ୍ତୁ, ଏଇଠି ମୋର ପିଠା 5ରୁ 7 ମିନିଟ୍ ସିଝିଲା ପରେ ପିଠା ବାହାରିକି ରେଡ଼ି ହେଇଯାଇଛି। ଚାଲନ୍ତୁ ପିଠାକୁ ଖାଇବାକୁ ଦେବା ଆଉ ପଚାରିବା କେମିତି ଲାଗୁଛି।
କେମିତି ଲାଗୁଛି?
ଦେଖିଲ ତ ଫ୍ରେଣ୍ଡସ୍, ଏଠି ମୋ ଘରେ ସମସ୍ତେ ତ ପିଠାକୁ ଭଲ ଲାଗିଛି ବୋଲି କହିଲେ। ଆପଣମାନେ ଥରେ ନିହାତି ଏଇ ରେସିପି ଦେଖି ଏମିତି ଚିତଉ ପିଠା ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତଙ୍କୁ କେମିତି ଲାଗିଲା, ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ବିଶେଷ କରି ରେସିପିକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିଦିଅନ୍ତୁ, ତାକି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଖୁବ୍ ଜଲ୍ଦି ପହଞ୍ଚିଯିବ।